ଗତକାଲିଠାରୁ ଆରମ୍ଭ ହେଉଛି ଟି-20 ବିଶ୍ୱକପ୍। ଏଥିପାଇଁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍କଣ୍ଠା ଦେଖିବାକୁ ମିଳିଛି। ଟିମ୍ ଇଣ୍ଡିଆ ଫ୍ୟାନ୍ମାନେ ବିଭିନ୍ନ ଅନ୍ଦାଜରେ ଚିୟର ଅପ୍ କରିବା ପାଇଁ ପ୍ରସ୍ତୁତ। ଏହି ଅବସରରେ ପୁରୀର ଯୁବ ଚିତ୍ରଶିଳ୍ପୀ ଶାଶ୍ୱତ ରଞ୍ଜନ ସାହୁ ଡିଆସିଲ କାଠିରେ ବିଶ୍ୱକପ୍ର ଏକ ପ୍ରତିକୃତି ତିଆରି କରିଛନ୍ତି। 8 ଦିନ ସମୟ ନେଇଥିଲେ ଶାଶ୍ୱତ ଏହି ନିଆରା କଳାକୃତିକୁ ତିଆରି କରିବା ପାଇଁ। ଡିଆସିଲ କାଠିରେ ନିର୍ମିତ ଏହି ବିଶ୍ୱକପ୍ ପ୍ରତିକୃତିର ଉଚ୍ଚତା ରହିଛି 21 ଇଞ୍ଚ ଓ ଲମ୍ବ ରହିଛି 8 ଇଞ୍ଚ। ମୋଟ 2850ଟି ଡିଆସିଲ କାଠି ଏଥିରେ ବ୍ୟବହାର ହୋଇଛି। ତେବେ ଏହି ନିଆରା କଳାକୃତିକୁ ନେଇ ବେଶ୍ ଚର୍ଚ୍ଚା ହେଉଥିବା ବେଳେ ସମସ୍ତେ ଶାଶ୍ୱତଙ୍କ ଏହି ଆର୍ଟକୁ ପ୍ରଶଂସା କରିଛନ୍ତି।
ଜୟ ଜଗନ୍ନାଥ। ମୁଁ ଶାଶ୍ୱତ ରଞ୍ଜନ ସାହୁ, ପୁରୀ, ଓଡ଼ିଶାରୁ। ମୁଁ ଡିଆସିଲି କାଠି ଦ୍ୱାରା ଟି-20 ୱାର୍ଲଡ଼ କପ୍ର ଏକ ପ୍ରତିମା ନିର୍ମାଣ କରିଛି। ଏଥିପାଇଁ ମୋତେ 8 ଦିନର ସମୟ ଲାଗିଛି। ଏହାର ଉଚ୍ଚତା 21 ଇଞ୍ଚ ଓ ଚଉଡ଼ା 8 ଇଞ୍ଚ ରହିଛି। ଏଥିରେ 2850ଟି ଡିଆସିଲି କାଠି ବ୍ୟବହାର ହୋଇଛି। ଏଠାରୁ ଟି-20 ୱାର୍ଲଡ଼ କପ୍ ଆରମ୍ଭ ହେବ। ଏଥିରେ 16ଟି ଦଳ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ ଏବଂ ନିଜ ଦେଶକୁ ଗୌରବାନ୍ୱିତ କରିବା ପାଇଁ ଜୀଜାନ ଲଗାଇଦେବେ। ମୁଁ ଭାରତୀୟ ଦଳକୁ ଏବଂ ସମସ୍ତ ଦଳକୁ ଶୁଭେଚ୍ଛା ଜ୍ଞାପନ କରିବାକୁ ଯାଇ ଏହାକୁ ନିର୍ମାଣ କରିଛି। ଜୟ ଜଗନ୍ନାଥ।
ଟିମ୍ ଇଣ୍ଡିଆ ଟି-20 ବିଶ୍ୱକପ୍ ଜିତି ଭାରତର ନାଁ ପୁଣି ବିଶ୍ୱ ଦରବାରରେ ଗୌରବାନ୍ୱିତ କରିବାକୁ ସେ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଦେଇଛନ୍ତି। ପୁରୀରୁ ସୁଶାନ୍ତ ପାଢ଼ୀଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ୍।